ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 ଅଙ୍କ ଡେଇଁଲା। ଆଜି ସୁନ୍ଦରଗଡ଼ରେ 3 ପଜିଟିଭ୍ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା 103 ହୋଇଛି। କିନ୍ତୁ ଆଶ୍ୱସ୍ତିକର ବିଷୟ ହେଉଛି, ଆରୋଗ୍ୟଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ସେପଟେ ଦେଶରେ କରୋନା ପଜିଟିଭ୍ ସଂଖ୍ୟା 26,900ରେ ପହଞ୍ଚିଥିବା ବେଳେ 24 ଘଣ୍ଟାରେ ଯାଇଛି 43 ଜୀବନ। ପଶ୍ଚିମବଙ୍ଗରେ ଜଣେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜୀବନ ନେଇଛି କରୋନା।
ରାଜ୍ୟରେ 3 ଅଙ୍କ ଡେଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ରେ 3 ପଜିଟିଭ୍ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା 103ରେ ପହଞ୍ଚିଛି। କରୋନାକୁ ହରାଇବାକୁ ଲକଡାଉନ ଏବଂ ସଟ୍ଡାଉନ ଭଳି କଠୋର ପଦକ୍ଷେପ ନିଆଯାଇଥିଲେ ବି କିଛି ଅମାନିଆଙ୍କ ପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାରେ ପୂର୍ବ 3 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିବାର 24 ଘଣ୍ଟା ଭିତରେ ଆଉ 3 ପଜିଟିଭ୍ ବାହାରିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ପୁରୁଷ ଏବଂ ଜଣେ ମହିଳା। 2 ଜଣ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ଅନ୍ୟ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହ କରାଯାଉଛି। 2 ଜଣ ବିଶ୍ରା ବ୍ଲକ ଗୁଡ଼ଗୁଡ଼ଜୋର ବାସିନ୍ଦା। ଅନ୍ୟ ଆକ୍ରାନ୍ତ ଜଣଙ୍କ ରାଉରକେଲା ମହାନଗର ନିଗମ ଅଞ୍ଚଳ ନାଲା ରୋଡର ବାସିନ୍ଦା। ସମସ୍ତ ଆକ୍ରାନ୍ତଙ୍କୁ ରାଉରକେଲା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି।
जो ଆଗରୁ ତିନିଟା ପଜିଟିଭ କେସେସ୍ ମଧ୍ୟରେ ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିଲା, ତାଙ୍କର ପରିବାର କିମ୍ବା ସାଙ୍ଗ ଲୋକଙ୍କର ସାମ୍ପଲ୍ସ ନିଆଯାଉଥିଲା, ସେଇ ଭିତରୁ ଦୁଇଟା ପଜିଟିଭ ଆସିଥିଲା। ସୋ ସେମାନେ କଣ୍ଟେନମେଣ୍ଟ ଜୋନ୍ ଭିତରେ ହିଁ ଅଛନ୍ତି, ଏବେ ବି ଅଛନ୍ତି। ସରି, ଏବେ ତାଙ୍କୁ ହସ୍ପିଟାଲକୁ ନେଇକି ଆସିଥିଲୁ। ଥର୍ଡ ପର୍ସନ୍ is ଆମର ଯେମିତି RRT teams କିମ୍ବା ସର୍ଭେ ଚାଲିଛି, ଆକ୍ଟିଭ ସର୍ଭେଲେନ୍ସ, ସେଇ ଭିତରେ ଜଣଙ୍କର ସିମ୍ପଟୋମାଟିକ୍ ଥିଲେ, ତାଙ୍କର ପଜିଟିଭ ବାହାରିଲା। He is from Nala Road, Rourkela. Accordingly Nala Road ପୁରା ଏରିଆକୁ ଆମେ ବୁଲିକି ସକାଳେ ଦେଖୁଥିଲୁ। With immediate effect Nala Road is contained. ଆମେ ସେ ନାଲା ରୋଡ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି। RMC ତରଫରୁ ସେଇଟା ଅର୍ଡ଼ର ହେଇଯାଇଛି।
ସବୁଠୁ ଚିନ୍ତାର ବିଷୟ ହେଲା, 14 ଦିନ କ୍ୱାରେଣ୍ଟାଇନରେ ରହିଲା ପରେ ମଧ୍ୟ ଅନେକଙ୍କଠାରେ କରୋନା ଲକ୍ଷଣ ଜଣାପଡ଼ୁନି, କିନ୍ତୁ ନମୁନା ପରୀକ୍ଷାରୁ ପଜିଟିଭ୍ ବାହାରୁଛି। କିନ୍ତୁ ଆଶ୍ୱସ୍ତିକର ବିଷୟ ହେଉଛି ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା ବୃଦ୍ଧି ପାଇବା। ଆଜି ଆଉ ଜଣେ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ 35 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26,900 ଟପିଛି। ମୃତ୍ୟୁ ସଂଖ୍ୟା 824ରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ ଦେଶରେ 43 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ପଶ୍ଚିମବଙ୍ଗରେ ଆକ୍ରାନ୍ତଙ୍କ ସଂଖ୍ୟା 611ରେ ପହଞ୍ଚିଛି। ଆଜି ପଶ୍ଚିମବଙ୍ଗରେ ଜଣେ ସ୍ୱାସ୍ଥ୍ୟ ଅଧିକାରୀଙ୍କ କରୋନାରେ ମୃତ୍ୟୁ ହୋଇଛି। ଏମିତି ସ୍ଥିତିରେ ଦିଲ୍ଲୀ ସମେତ 6 ରାଜ୍ୟ ସରକାର ଲକଡାଉନ ଅବଧି ବୃଦ୍ଧି କରିବାକୁ ଚାହୁଁଛନ୍ତି। ତେଲେଙ୍ଗାନା ମେ 7 ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରିସାରିଛି। ଏବେ ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ହରିୟାଣା, ହିମାଚଳ ପ୍ରଦେଶ ସରକାର ମଧ୍ୟ ଲକଡାଉନ ଅବଧି ବଢ଼ାଇ ପାରନ୍ତି। Bureau report, News 7।